ବାଙ୍କିରେ 15 ଦିନର ଶିଶୁର ମୃତ୍ୟୁ ଘଟଣାରେ ଆସିଛି ନୂଆ ମୋଡ଼। ଶିଶୁ ମୃତ୍ୟୁ ଘଟଣାରେ ପରିବାରକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ଆଉ ଖୁବ୍ ଶୀଘ୍ର ଶିଶୁର ପରିବାରକୁ ପଚରାଉଚରା କରିବ ପୋଲିସ। ସେପଟେ 15 ଦିନର ଶିଶୁପୁତ୍ରକୁ ମାଙ୍କଡ଼ କୂଅରେ ପକାଇଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଚର୍ଚ୍ଚା ହେଉଛି, ଘଟଣା ପଛରେ ମାଙ୍କଡ଼ ନୁହେଁ, ମଣିଷର ହାତ ରହିଛି।
15 ଦିନର ଶିଶୁ ମୃତ୍ୟୁ ପଛରେ କିଏ? ମାଙ୍କଡ଼ ମାରିଲା ନା ମଣିଷ? ତଦନ୍ତ ପ୍ରକ୍ରିୟାରେ ନୂଆ ମୋଡ଼। ତଦନ୍ତ ପରିସରଭୁକ୍ତ ହେବେ ପରିବାର। ବାଙ୍କି ତାଳବସ୍ତ ଗାଁରେ 15 ଦିନର ଶିଶୁପୁତ୍ରର ମୃତ୍ୟୁ ଘଟଣାରେ ତଦନ୍ତ ପରିସରଭୁକ୍ତ ହେବେ ପରିବାର। ଶିଶୁର ପରିବାରକୁ ପଚରାଉଚରା କରିବ ପୁଲିସ। କେମିତି ଓ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, ତାର ଖିଅ ଖୋଜିବ ପୁଲିସ।
ଏବେ ଯଦି ତଦନ୍ତ ପରିସରଭୁକ୍ତ ନିଶ୍ଚିତ ଭାବରେ ଯେଉଁମାନେ ତଦନ୍ତ ସମୟରେ ଯାହାକୁ ଯାହାକୁ ଆବଶ୍ୟକତା ହେଉଛି ତଦନ୍ତ ପରିସରଭୁକ୍ତ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ତାଙ୍କୁ କରିବୁ।
ସେପଟେ ଏହି ଘଟଣା ପରେ ଗାଁରେ ଜଣେ ବ୍ୟକ୍ତି ଏକ ଚାଞ୍ଚଲ୍ୟକର କଥା କହିଛନ୍ତି। ସେଦିନ ମାଙ୍କଡ଼ ନେଇଯାଇଛି ବୋଲି ଶିଶୁର ବାପା ମନ୍ଦିରରେ ଅଧିଆ ପଡ଼ିଥିବା ବେଳେ ତାଙ୍କ ବଡ଼ ଭାଇ ଶିଶୁଟିକୁ ନିଜ ପାଖରେ ରଖିଥିବା ନେଇ ଲୋକଙ୍କ ଆଗରେ କହିଥିଲେ।
ମରିବା ଭିତରେ ସେଦିନ ବି ଲୋକ କହୁଛନ୍ତି, ମୁଁ ବି ଶୁଣିଛି, ତାଙ୍କ ବଡ଼ ଭାଇ ଯିଏ କହିଲେ ଛୁଆକୁ ମୁଁ ରଖିଛି। ସେଦିନ ସକାଳେ ସେ ଯେଉଁ ତାଙ୍କ ସାନ ଭାଇ ଅଧିଆ ପଡ଼ିଥିଲେ, ତାଙ୍କ ବଡ଼ ଭାଇ ଏ କଥା କ୍ଲିଅରଲି କହିଲେ ଛୁଆକୁ ମୁଁ ରଖିଛି।
ପୁରା ଘଟଣା ଉପରେ ସନ୍ଦେହ ବଢ଼ି ବଢ଼ି ଚାଲିଛି। ତା ସହ ଅନେକ ପ୍ରଶ୍ନ ସେହିପରି ଅସମାହିତ ରହିଛି। ଘର ଭିତରୁ ମାଙ୍କଡ଼ ଶିଶୁକୁ ଉଠାଇ ନେଲା ବେଳେ କେହି ଦେଖିପାରିଲେ ନାହିଁ କେମିତି? ମଶାରୀ ଉଠାଇ ଶିଶୁକୁ ମାଙ୍କଡ଼ ଟେକି ନେଇଥିବା କୁହାଯାଉଥିବା ବେଳେ ମଶାରୀ ଓଲଟି ନଥିଲା କେମିତି? ପାଖରେ ଶିଶୁର ବାପା ଶୋଇଥିଲେ ସୁଦ୍ଧା ତାହା ଜାଣିପାରିଲେ ନାହିଁ କେମିତି? ଯଦି ଘର ପାଖ କୂଅରେ ପଡ଼ି ଶିଶୁର ମୃତ୍ୟୁ ହୋଇଥିଲା, ତେବେ ଏତେ ସମୟ ଧରି କୂଅ ଉପରେ କାହାର ନଜର ପଡ଼ିଲା ନାହିଁ କେମିତି?
ତା ବାପା ଏଠି ଶୋଇଛି, ପିଲା ମଶାରୀ ଭିତରେ ଶୋଇଛି, ମାଙ୍କଡ଼ କେବେ ଏତେ ସାହସ କରିବନି ତାକୁ ନେବା ପାଇଁ। ତାପରେ ଯଦି ବା ନବ, ତାହେଲେ ସେ ଦି ହାତରେ ଟେକିକି ନବ, ଦି ଗୋଡ଼ରେ ଚାଲିକି ସେ ଡେଇଁବ କେମିତି? ଯଦି ଡେଇଁବ, ପିଲା ତ ଖସି ପଡ଼ିବ ତଳେ। ଇଏ ତ ମାଙ୍କଡ଼ ଛୁଆ ନାହିଁ ଯେ ମାଙ୍କଡ଼ ମାଆକୁ ଧରିକି ରହିଯିବ। ଯେ ଏଠି ମାଙ୍କଡ଼ ନୁହଁ, ଏଠି ହେଉଛି ମଣିଷକୃତ ଜିନିଷ ଏଇଟା, ଏବଂ କଳ୍ପକଳ୍ପିତ ଏବଂ ପ୍ରୟୋଜିତ କାର୍ଯ୍ୟକ୍ରମ।
ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିବା ଏହି ଘଟଣା ଶିଶୁର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆହୁରି ଅଧିକ ସନ୍ଦେହ ସୃଷ୍ଟି କରୁଛି।
କନକ ନ୍ୟୁଜ୍ ହାତରେ ଲାଗିଛି ତାଳବସ୍ତ ଶିଶୁ ମୃତ୍ୟୁ ଘଟଣାର ଆଉ ଏକ ଚାଞ୍ଚଲ୍ୟକର ବୟାନ। ଘଟଣା ଦିନ ମୃତ ଶିଶୁର ବଡ଼ ବାପା କୁଆଡ଼େ ମୃତ ଶିଶୁକୁ ଲୁଚେଇଥିବା ଏଭଳି ଅଭିଯୋଗ ଆଣିଛନ୍ତି ସାହି ପଡ଼ିଶା ଲୋକେ। ସେପଟେ ବାଙ୍କି ପୋଲିସ ପରିବାର ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବେ ବୋଲି କହିଛନ୍ତି ବାଙ୍କି ଏସ୍ଡିପିଓ। ଘଟଣାକୁ ନେଇ ଏବେ ବାଙ୍କି ଅଞ୍ଚଳରେ ଏକ ପ୍ରକାର ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।